ଯାଉଛନ୍ତି ମମତା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ମମତା ମହନ୍ତ ପଦ୍ମ ଧରିବେ, ଯାହାକି କୁହାଯାଉଛି ମଧ୍ୟ ଦିଲ୍ଲୀ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ମମତା ମହନ୍ତ ମଧ୍ୟ ଅଳ୍ପ ସମୟ ମଧ୍ୟ ପହଞ୍ଚିବେ ଏବଂ ବିଧିବଦ୍ଧ ଭାବେ ଦେଖିବେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେବେ। ତେଣୁ ନିଶ୍ଚିତ ଭାବେ ଗତକାଲିଠୁ ଯେତେବେଳେ କି ସେ ଇସ୍ତଫା ମଧ୍ୟ ଦେଇଥିଲେ ବିଜୁ ଜନତା ଦଳରୁ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମମତା ମହନ୍ତଙ୍କ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚର୍ଚ୍ଚା ଲାଗି ରହିଛି ଯେ ସେ କେଉଁ ଦଳରେ ସାମିଲ ହେବେ। ଏହି ଭିତରେ, ଏହି ଚର୍ଚ୍ଚା ଭିତରେ ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ହେଉଛି କି ସେ ଭାରତୀୟ ଜନତା ପାର୍ଟିରେ ଆଉ ଅଳ୍ପ ସମୟ ମଧ୍ୟରେ ବିଧିବଦ୍ଧ ଭାବେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିବା ପରେ କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ହିଁ ସେ ମଧ୍ୟ ପଦ୍ମ ଧରିବେ। ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଏ ଖବର ମଧ୍ୟ ଆସିବ ବୋଲି କୁହାଯାଉଛି ଯେ ମମତା ମହନ୍ତ ପଦ୍ମ ଧରିଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ମମତା ମହନ୍ତ ପଦ୍ମ ଧରିବା ପରେ ବା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ, ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା। ଯେହେତୁ ବର୍ତ୍ତମାନ ଦେଖିବେ ଗୋଟିଏ ସିଟ୍ ମଧ୍ୟ, ଆସନ ମଧ୍ୟ ଖାଲି ହେଉଛି। ଏଠି ମଧ୍ୟ ମମତା ମହନ୍ତ ଯେତେବେଳେ ଇସ୍ତଫା ମଧ୍ୟ ଦେଉଛନ୍ତି, ଆହୁରି ମଧ୍ୟ ଦେଖିବେ ତାଙ୍କର 18 ମାସ ମଧ୍ୟ କାର୍ଯ୍ୟକାଳ ମଧ୍ୟ ଥିଲା। ତେଣୁ ଏଠି ମଧ୍ୟ ବାଇ ଇଲେକ୍ସନ ହେବ ଏବଂ ସଂଖ୍ୟା ଦୃଷ୍ଟିକୋଣରୁ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯିଏ ବି ଠିଆ ହେଉଛନ୍ତି ଏଠି, ସେ ମଧ୍ୟ ସଂଖ୍ୟା ଦୃଷ୍ଟି ମଧ୍ୟ ବାଜି ମାରିବେ। କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ଯେ ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଯେହେତୁ ତାଙ୍କର ଓଡ଼ିଶାରେ ସରକାର ଗଢ଼ିବାରେ ହେଉ ଏବଂ 20 ସାଂସଦ ଜିତିବାରେ ହେଉ ଗୋଟେ ବଡ଼ ଭୂମିକା ମଧ୍ୟ ରହିଥିଲା। ଯେତେବେଳେ ମେଣ୍ଟ ସରକାର କଥା ଆସୁଥିଲା, ମେଣ୍ଟ ନେଇ ମଧ୍ୟ ସେତେବେଳେ ଚର୍ଚ୍ଚା ଚାଲିଥିଲା, ସେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। ଯେହେତୁ ତାଙ୍କରି ପ୍ରଚେଷ୍ଟା ଯୋଗୁଁ କୁହାଯାଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ସକ୍ସେସ୍ ପାଇଛି, ତେଣୁ ତାଙ୍କୁ ମଧ୍ୟ ଦଳ ଗୋଟେ ପୁରସ୍କୃତ କରିପାରେ, ଏକଥା ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ମମତା ମହନ୍ତ ଇସ୍ତଫା ଦେଲା ପରେ ଯେଉଁ ବାଇ ଇଲେକ୍ସନ ହେବ ଏଇ ଯେଉଁ ଆସନରେ, ହୁଏତ ସେ ସ୍ଥାନରୁ ମଧ୍ୟ କୁହାଯାଉଛି ମନମୋହନ ସାମଲ ମଧ୍ୟ ଯାଇପାରନ୍ତି। ଆହୁରି କିଛି ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟଙ୍କ କଥା ମଧ୍ୟ କୁହାଯାଉଛି। କିନ୍ତୁ ରେସ୍ରେ ମଧ୍ୟ ଆଗରେ ରହିଛନ୍ତି ମନମୋହନ ସାମଲ। କିନ୍ତୁ ସେ ତ ପରବର୍ତ୍ତୀ କଥା, ସଂଖ୍ୟା ଖେଳରେ କିଏ ବାଜି ମାରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଦଳ କାହାକୁ ଏଠି ସୁଯୋଗ ଦେଉଛି, ତାହା ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ମମତା ମହନ୍ତଙ୍କୁ ନେଇ ଯେଉଁ ଚର୍ଚ୍ଚା ଯେ କାହିଁକି ଅଚାନକ ଇସ୍ତଫା ଦେଲେ, ଯେ ସକାଳେ ମଧ୍ୟ ଥିଲେ ଗୃହରେ, ଗତକାଲି ଦେଖିବେ ହାଉସରେ ମଧ୍ୟ ସେ ଉପସ୍ଥିତ ମଧ୍ୟ ରହିଥିଲେ ଏବଂ ଅପରାହ୍ନରେ ଦେଖିବେ ତାଙ୍କ ଇସ୍ତଫା ପତ୍ର ନେଇ ମଧ୍ୟ ରାଜ୍ୟସଭା ଚେୟାରମ୍ୟାନ ମଧ୍ୟ ସ୍ପଷ୍ଟ କଲେ କି ମମତା ମହନ୍ତ ମଧ୍ୟ ଇସ୍ତଫା ଦେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ଇସ୍ତଫା ଦେଇଥିବା ନେଇ ମଧ୍ୟ ନିଜ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ସେ
ବିଲକୁଲ ଏବଂ ଏହି ଇସ୍ତଫା ପରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ମମତା ମହନ୍ତଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ, କାହିଁକି ସେ ଇସ୍ତଫା ଦେଲେ, ଏ ତମାମ ଚର୍ଚ୍ଚା ଭିତରେ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେବା ପାଇଁ ଯାଉଛନ୍ତି, ହୁଏତ ଯୋଗ ଦେବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇପାରେ ମମତାଙ୍କର ଆଭିମୁଖ୍ୟ କ'ଣ ଏବଂ ଭାରତୀୟ ଜନତା ପାର୍ଟି ମମତାଙ୍କୁ ନେଇ କ'ଣ ଯୋଜନା କରିଛି, ସବୁକିଛି ସ୍ପଷ୍ଟ ହୋଇଯିବ ନିଶ୍ଚୟ। ଆଉ କିଛି ସମୟର ଅପେକ୍ଷା। ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏହାରି ଭିତରେ 24 ବର୍ଷର ସତ୍ତାରେ ପରିବର୍ତ୍ତନ ଆସିଛି, ଅର୍ଥାତ୍ ନିରବଚ୍ଛିନ୍ନ ଶାସନ ଭିତରେ 24 ବର୍ଷରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ବିଜୁ ଜନତା ଦଳକୁ ବିତାଡ଼ିତ କରି ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟ କରୁଛି। ଏବଂ ରାଜ୍ୟସଭା ସଂଖ୍ୟା ଆମେ ଯେତେବେଳେ ଦେଖୁଛେ, 10 ହେଉଛି ଆମ ରାଜ୍ୟର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ଏବଂ 9 ଜଣ ହେଉଛନ୍ତି ବିଜୁ ଜନତା ଦଳର, ଏକମାତ୍ର ଭାରତୀୟ ଜନତା ପାର୍ଟିର ସାଂସଦ ଭାବରେ ଯାଇଛନ୍ତି ରାଜ୍ୟରୁ ଅଶ୍ୱିନୀ ବୈଷ୍ଣବ। ଯେତେବେଳେ ଆମେ ସଂଖ୍ୟା ବର୍ତ୍ତମାନ ପରିବର୍ତ୍ତନ ହେଲା, ଅର୍ଥାତ୍ ବିଧାନସଭା ନିର୍ବାଚନ ସମୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତରେ 78ଟି ଆସନ ରହିଛି ବା 78 ସଂଖ୍ୟା ରହିଛି, ତା ସହିତ କିଛି ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ଅନ୍ୟପଟେ ବିଜୁ ଜନତା ଦଳ ହାତରେ ରହିଛି 51ଟି ଆସନ ଏବଂ କଂଗ୍ରେସର ସଂଖ୍ୟା ରହୁଛି 14। ତେଣୁ ରାଜ୍ୟସଭା ଗଣିତ ନିଶ୍ଚୟ ବହୁତ କିଛି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଥିଲେ କି 9 ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଏବଂ ଏକମାତ୍ର ଭାରତୀୟ ଜନତା ପାର୍ଟିର ସଦସ୍ୟ, ତେଣୁ ଏ ସଂଖ୍ୟା ବା ଏ ପରିସଂଖ୍ୟାନରେ ମଧ୍ୟ ପରିବର୍ତ୍ତନ ଆସିପାରେ, କାରଣ ବର୍ତ୍ତମାନ ରାଜ୍ୟର ସ୍ଥିତି ମଧ୍ୟ କିଛି ଭିନ୍ନ ହୋଇଛି। ରାଜ୍ୟର ରାଜନୈତିକ ସମୀକରଣ ଆମେ କିଛି ବର୍ଷ ତଳେ ଯାହା ଦେଖୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ। କାରଣ ଏକଦା ବା ଗୋଟିଏ ସମୟରେ ବିଜୁ ଜନତା ଦଳ ହାତରେ ରହୁଥିଲା ଶତାଧିକ ଆସନ ବା ଶତାଧିକ ସଂଖ୍ୟା, ଯାହାଫଳରେ ଅନାୟାସରେ ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ବା ଯେକୌଣସି ନେତାଙ୍କୁ ରାଜ୍ୟସଭାକୁ ପଠାଇ ପାରୁଥିଲା। କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ପାଖରେ ନା ସଂଖ୍ୟା ଥିଲା ନା ବିଜୁ ଜନତା ଦଳ ପାଖରେ ସମ୍ପୂର୍ଣ୍ଣ ସଂଖ୍ୟା ଥିଲା। କିନ୍ତୁ ଏକ ସହମତି ଭିତ୍ତିରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା, ଯାହାଫଳରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ଏବଂ ବର୍ତ୍ତମାନର ସ୍ଥିତି, ଯେତେବେଳେ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ସେ ଆସନ ମଧ୍ୟ ଖାଲି ରହିବ, କାରଣ ପ୍ରାୟତଃ ଆଉ 2 ବର୍ଷ ତାଙ୍କର କାର୍ଯ୍ୟ ଥିଲା ବା ସମୟ ରହିଥିଲା। 2 ବର୍ଷ ପୂର୍ବରୁ ଯେତେବେଳେ ମମତା ଇସ୍ତଫା ଦେଉଛନ୍ତି।
କେବଳ ଇସ୍ତଫା ଦେଉନାହାନ୍ତି, ବରଂ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଉଛନ୍ତି। ତେଣୁ ରାଜ୍ୟସଭା ଅଙ୍କ ବା ରାଜ୍ୟସଭା ଗଣିତରେ ମଧ୍ୟ ଅନେକ କିଛି ଓଲଟ ପାଲଟ ହୋଇଯାଇପାରେ। ତେଣୁ ମମତା ମହନ୍ତ ଆଜି ଯେତେବେଳେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ତାପରେ ସବୁକିଛି ସ୍ପଷ୍ଟ ହେବ କି ଭାରତୀୟ ଜନତା ପାର୍ଟି ତାଙ୍କୁ ନେଇ କ'ଣ ସବୁ ଯୋଜନା କରୁଛି। ଯେଉଁ ଗୋଟିଏ ମାତ୍ର ପଦ ଖାଲି ପଡ଼ିବ, ଅର୍ଥାତ୍ ରାଜ୍ୟର ରାଜ୍ୟସଭା ପାଇଁ, ସେ ଜାଗାରେ କାହା ନାଁକୁ ସର୍ବାଗ୍ରେ ଆଣୁଛି ଭାରତୀୟ ଜନତା ପାର୍ଟି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ଅଜେଶ, ଯେମିତି ଆମେ ଦେଖୁଛେ, ରାଜ୍ୟର ବା ଖାସ କରିକି ରାଜ୍ୟସଭା ଗଣିତରେ ମଧ୍ୟ ଅନେକ କିଛି ଓଲଟ ପାଲଟ ହୋଇପାରେ। ସଂଖ୍ୟା ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଅପର ହ୍ୟାଣ୍ଡରେ ରହୁଛି ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ 10 ଆସନରୁ ଦେଖିବେ ବିଜେପିରେ ମଧ୍ୟ ଜଣେ ସାଂସଦ ରାଜ୍ୟସଭାରେ ରହିଛନ୍ତି, 9 ଆସନ ମଧ୍ୟ 9 ସାଂସଦ ଥିଲେ ବିଜୁ ଜନତା ଦଳରେ। ଯେହେତୁ ଲୋକସଭାରେ ଦେଖିବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଶୂନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ରହିଛନ୍ତି, କଂଗ୍ରେସରୁ ମଧ୍ୟ ଜଣେ ରହିଛନ୍ତି। କିନ୍ତୁ ରାଜ୍ୟସଭାରେ ଏକ ପ୍ରକାର ଭାରତୀୟ ବିଜୁ ଜନତା ଦଳ ମଧ୍ୟ ବଡ଼ ଷ୍ଟ୍ରେନ୍ଥ ମଧ୍ୟ ଥିଲା। ଆକୁ ନେଇ ଦଳ ମଧ୍ୟ ଦେଖିବେ ଏକ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ବନେଇଥିଲା, କାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟ ଯେଉଁ ସମ୍ପର୍କ ଥିଲା, କିନ୍ତୁ ନିର୍ବାଚନ ପରେ ହୁଏତ ତିକ୍ତତା ମଧ୍ୟ ବଢ଼ିଛି, ଦୂରତା ମଧ୍ୟ ଉଭୟ ଦଳ ମଧ୍ୟରେ ବଢ଼ିଛି। 9 ସାଂସଦ ଯେତେବେଳେ ଥିଲେ ବିଜୁ ଜନତା ଦଳର ଏବଂ ଦେଖିବେ ଏଇ ଯେଉଁ ସେସନରେ ରାଜ୍ୟସଭାରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ମଧ୍ୟ ଆଗ୍ରେସିଭ ଭୂମିକାକୁ ମଧ୍ୟ ଓହ୍ଲାଇଛି, ବିଭିନ୍ନ ପ୍ରସଙ୍ଗରେ ୱାକଆଉଟ୍ ମଧ୍ୟ କରିଛି, ବିଭିନ୍ନ ପ୍ରସଙ୍ଗରେ ଦେଖିବେ ସମାଲୋଚନା ମଧ୍ୟ, କଡ଼ା ସମାଲୋଚନା ମଧ୍ୟ କରିଛି। ୟାର ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ମଧ୍ୟ କମ୍ ରହିଛି, ସହଯୋଗୀ ଦଳଙ୍କ ସହିତ ମିଶିଲେ ବି ଅନେକ ବିଲ୍ ପାସ୍ କରିବାକୁ ହେଲେ ସଂଖ୍ୟା ମଧ୍ୟ କମ୍ ରହିଛି କୁହାଯାଉଛି, ଅନେକ ଆହୁରି ମଧ୍ୟ ସାଂସଦଙ୍କର ଆବଶ୍ୟକ ରହିଛି, ଅନେକ ଆହୁରି ସଦସ୍ୟଙ୍କର ମଧ୍ୟ ଆବଶ୍ୟକ ରହିଛି। ସେହି କ୍ରମରେ ହୁଏତ ଯେତେବେଳେ କି ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି ପାଇଁ ଏପଟେ ଉଦ୍ୟମ କରୁଛି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବେ ବାଇ ଇଲେକ୍ସନ ହେଉଛି, ଏ ଆସନରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବା ଏକ ପ୍ରକାର ସ୍ପଷ୍ଟ, କାରଣ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏହି ଆସନରେ ମଧ୍ୟ ବାଜି ମାରିବ। କାରଣ ମମତା ମହନ୍ତଙ୍କ ସ୍ଥାନରେ ଯେତେବେଳେ ବାଇ ଇଲେକ୍ସନ ହେବ, ସେ ସ୍ଥାନରେ ଦେଖିବେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ଭାରତୀୟ ଜନତା ପାର୍ଟିରୁ, ସେ ଆସନଟି ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ମଧ୍ୟ ଯିବ। କାରଣ ସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ଦେଖିବେ ଯେତେବେଳେ 78 ମଧ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ଅନ୍ୟପଟେ ଦେଖିବେ ବିଜେପି ବିଜେଡ଼ିରେ ମଧ୍ୟ 51 ରହିଛନ୍ତି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଏ ଆସନକୁ ମଧ୍ୟ ହାତେଇବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆକୁ ନେଇ ଯେତେବେଳେ ଏକ ପ୍ରକାର ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି ଯେ ମମତା ମହନ୍ତ ଇସ୍ତଫା ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସଭା ସାଂସଦ ପଦରୁ, ଅନ୍ୟପଟେ ଦଳରୁ ମଧ୍ୟ ଇସ୍ତଫା ଦେଲେ। ଆକୁ ନେଇ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି, ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ବିଜୁ ଜନତା ଦଳ ସିଧାସଳଖ ମଧ୍ୟ କହିଛି ଯେ ମମତା ମହନ୍ତ ସିଧାସଳଖ ମଧ୍ୟ ଆକ୍ଷେପ କରିଛି କି ନାଁ ନ ନେଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଆକ୍ଷେପ କରିଛି କି ଗୋଟେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ମମତା ମହନ୍ତ। ଯେହେତୁ ସଂଖ୍ୟା ନାହିଁ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ଶକ୍ତି ବୃଦ୍ଧି ପାଇଁ ଦିଲ୍ଲୀରେ ଏଠି ଏକ ପ୍ରକାର ଷଡ଼ଯନ୍ତ୍ର ମଧ୍ୟ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାର ଶିକାର ବନିଛନ୍ତି ମମତା ମହନ୍ତ। ଯେହେତୁ ଭାରତୀୟ ଜନତା ପାର୍ଟି ବା ଗୋଟେ କେନ୍ଦ୍ର ଦଳର ଜଣେ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେ ନେଇ ଏକ ପ୍ରକାର ଗୋଟେ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ସେଥିପାଇଁ ମମତା ମହନ୍ତଙ୍କୁ ମଧ୍ୟ ମନେଇଥିବା ମଧ୍ୟ ଏଇ ଜାତୀୟ ଦଳ ମଧ୍ୟ ମନେଇଥିବା ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି। ୟାର ଭିତରେ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ପାଲଟା ଆକ୍ରମଣ ମଧ୍ୟ କରୁଛି କି ଯେହେତୁ ଦଳରେ ବର୍ତ୍ତମାନ ବିଜୁ ଜନତା ଦଳରେ ଧୀରେ ଧୀରେ ମଧ୍ୟ ଗୋଟେ ଡଙ୍ଗା ବୁଡ଼ିବା ସ୍ଥିତି ରହିଛି, ତେଣୁ ନେତାମାନେ ମଧ୍ୟ ରହୁନାହାନ୍ତି, ନେତାମାନେ ଛାଡ଼ିବା ଆରମ୍ଭ କରୁଛନ୍ତି। ଆହୁରି ମଧ୍ୟ ଅନେକ ନେତା ମଧ୍ୟ ଏଇ ରେସ୍ରେ ମଧ୍ୟ ଅଛନ୍ତି, ଏଇ ଲାଇନ୍ରେ ଥିବା ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଇଏ ରହୁଛି ରାଜନୈତିକ ବୟାନବାଜି, ରାଜନୈତିକ ଆରୋପ। କିନ୍ତୁ ଗୋଟେ ପଟେ ଏଠି କହିବାକୁ ପଡ଼ିବ କି ଯେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଯେତେବେଳେ ସରକାର ମଧ୍ୟ ଗଢ଼ିଛି, ଓଡ଼ିଶା ସରକାର ଗଢ଼ିଛି, ଅନ୍ୟପଟେ ଲୋକସଭା 20ରୁ 20 ଆସନ ଜିତିଛି, କିନ୍ତୁ ରାଜ୍ୟସଭାରେ ଯେହେତୁ ଓଡ଼ିଶାରେ ମଧ୍ୟ ତାର ଶକ୍ତି ନାହିଁ, ତେଣୁ କିଭଳି ତାର ଶକ୍ତି ବୃଦ୍ଧି କରିବ କୁହାଯାଉଛି, ସେ ଦିଗରେ ଏକ ପ୍ରକାର ଗୋଟେ ଷ୍ଟେପ୍ ମଧ୍ୟ ପକାଇଥିବା ମଧ୍ୟ କୁହାଯାଉଛି। ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ତାର ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିଛି କି ଅଧିକ ରାଜ୍ୟସଭା ଆସନ କିଭଳି ଦଖଲକୁ ନେବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ହେଉଛି, ଆଉ କିଛି ସାଂସଦ ମଧ୍ୟ ହୁଏତ ସେ ବିଜେପି ଫୋଲ୍ଡକୁ ମଧ୍ୟ ଯାଇପାରନ୍ତି, କିଏ ମଧ୍ୟ ଇସ୍ତଫା ମଧ୍ୟ ଦେଇପାରନ୍ତି, ଏଇଭଳି ଅନେକ ନାନାଦି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ଯଦି କୌଣସି ବିଧିବଦ୍ଧ ଭାବେ ସୂଚନା ନାହିଁ, କିନ୍ତୁ ମମତା ମହନ୍ତ ଯେଉଁ ଶୈଳୀରେ ଗତକାଲି ଇସ୍ତଫା ଦେଲେ, ସକାଳେ ମଧ୍ୟ ରାଜ୍ୟସଭାରେ ଉପସ୍ଥିତ ରହିବା, ଦଳୀୟ ସାଂସଦଙ୍କ ପାଖରେ ବସିବା, କଥାବାର୍ତ୍ତା ହେବା, କିନ୍ତୁ ଅପରାହ୍ନରେ ତାଙ୍କର ଇସ୍ତଫା ଖବର ମଧ୍ୟ ଆସିବା, ତା ପୁଣି ରାଜ୍ୟସଭା ଚେୟାରମ୍ୟାନ ମଧ୍ୟ ତାଙ୍କର ଇସ୍ତଫା ନେଇ ମଧ୍ୟ ଗୃହକୁ ଅବଗତ କରାଇବା, ତା ନିଶ୍ଚିତ ଭାବେ ଗୋଟେ ହଟଚମଟ ମଧ୍ୟ ସୃଷ୍ଟି କରିଛି।
ବିଲକୁଲ ଅଜୟ, ସେ ଚର୍ଚ୍ଚା ତ ଅନେକ, କିନ୍ତୁ ଚର୍ଚ୍ଚା ଭିତରେ ସ୍ପଷ୍ଟ ହୋଇଛି କି ମମତା ମହନ୍ତ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି, ତା ସହିତ ରାଜ୍ୟସଭା ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇ ସାରିଛନ୍ତି ଏବଂ ବର୍ତ୍ତମାନ ଖବର ଉପରେ ସମସ୍ତଙ୍କର ନଜର ରହିବ, କାରଣ ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି ମମତା ମହନ୍ତ। ତେଣୁ ମମତା ମହନ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି କ'ଣ ଯୋଜନା କରୁଛି ବା କ'ଣ ସବୁ ପ୍ଲାନ୍ କରୁଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ମମତା ମହନ୍ତଙ୍କର ଗୋଟିଏ ପ୍ରଭାବ ରହିଛି, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଅଜେଶ, କାରଣ ବିଜୁ ଜନତା ଦଳରେ ସେ ଏକଦା ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭାକୁ ପଠାଯିବା, କୁମୁଡ଼ି ସମ୍ପ୍ରଦାୟରୁ ସେ ଆସନ୍ତି, ତେଣୁ ସେ ସମ୍ପ୍ରଦାୟ ଉପରେ ମଧ୍ୟ ତାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଥିଲା ଏବଂ ରାଜନୈତିକ ସ୍ୱାର୍ଥ ବା ରାଜନୈତିକ ସ୍ଥିତିକୁ ନେଇ ବିଜୁ ଜନତା ଦଳ ଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ସେ ସମୟରେ ଖେଳିଥିଲା। ଅର୍ଥାତ୍ ମହିଳା କାର୍ଡ, ସମ୍ପ୍ରଦାୟ କାର୍ଡ, ତା ସହିତ ସରୋଜିନୀ ହେମ୍ବ୍ରମଙ୍କ ଜାଗାରେ ତାଙ୍କୁ ପଠାଇ ସେ ଅଞ୍ଚଳରେ ସମବେଦନା ବା ସହାନୁଭୂତି ମଧ୍ୟ ଦଳ ପାଉଥିଲା। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏହାକୁ ଏନକେସ୍ କରିବା ପାଇଁ ଯାଉଛି। ତେଣୁ ପ୍ରଭାବକୁ କେମିତି ବର୍ଣ୍ଣନା କରାଯାଇପାରେ ମମତା ମହନ୍ତଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, 2020ରେ ଯେତେବେଳେ ମମତା ମହନ୍ତଙ୍କୁ ଦଳ ରାଜ୍ୟସଭା ମଧ୍ୟ ପଠାଇଥିଲା, କାରଣ ତାଙ୍କର ଯେଉଁ କୁର୍ମୀ ସମ୍ପ୍ରଦାୟର ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ କୁର୍ମୀ ସମ୍ପ୍ରଦାୟ ଭୋଟକୁ ମଧ୍ୟ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି କାର୍ଡ ମଧ୍ୟ ଖେଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ବର୍ଷ ପରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନରେ ଦେଖିବେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମାତ୍ ଦେଇଥିଲା ବିଜୁ ଜନତା ଦଳ ଏବଂ ମୟୂରଭଞ୍ଜରେ ଏକତରଫା ବିଜୟ ଲାଭ ମଧ୍ୟ କରିଥିଲା। ସେ ସମୟରେ ମଧ୍ୟ ଦେଖିବେ ମମତା ମହନ୍ତଙ୍କର ଗୋଟେ ସେଠି ତାଙ୍କର ଦବଦବା ମଧ୍ୟ ଥିଲା। ମମତା ମହନ୍ତଙ୍କର ଯେଉଁ କୁର୍ମୀ ସମ୍ପ୍ରଦାୟର ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯାଇଥିଲା। କୁହାଯାଉଥିଲା ବିଜୁ ଜନତା ଦଳ ଯେଉଁ କାର୍ଡ ଖେଳିଥିଲା, ମମତା ମହନ୍ତଙ୍କୁ ଟିକେଟ ଦେଇ ସେଠି ଯେଉଁ ଷ୍ଟ୍ରାଟେଜି କରିଥିଲା ବା ରାଜ୍ୟସଭାକୁ ପଠାଇ, ସେଥିରେ ମଧ୍ୟ ସଫଳ ହୋଇଥିଲା ବିଜୁ ଜନତା ଦଳ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସାଧାରଣ ନିର୍ବାଚନରେ, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ କିନ୍ତୁ ଦେଖିବେ ସବୁକିଛି ମଧ୍ୟ ଓଲଟା କିଛି ହୋଇଥିଲା, ଫଳ ମଧ୍ୟ ଓଲଟା ହୋଇଥିଲା। ସେଠି ମଧ୍ୟ ଦେଖିବେ ବିଜୁ ଜନତା ଦଳକୁ ମାତ ଦେଇ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଦଖଲକୁ ନେଇଛି। ମୟୂରଭଞ୍ଜରେ ଦେଖିବେ ଏକ ପ୍ରକାର ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ମଧ୍ୟ ଲାଗିଛି। ଏଭଳି ସ୍ଥିତିରେ ମମତା ମହନ୍ତଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଯେତେବେଳେ ଦେଖିବେ, ୟା ପୂର୍ବରୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ମହିଳାମାନଙ୍କର କିଛି ସମସ୍ୟାକୁ ନେଇ ସମସ୍ୟା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ହେଉ କିମ୍ବା ରାଜ୍ୟ ସରକାରଙ୍କ ବିଭିନ୍ନ ସମସ୍ୟା ବିଭିନ୍ନ ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀ ହେଉ, ମହିଳାଙ୍କ ଯେଉଁ ବିଭିନ୍ନ ଯୋଜନାକୁ ନେଇ ସେ ସମୟରେ ମଧ୍ୟ ମମତା ମହନ୍ତଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳୁଥିଲା। ଦଳ ହୁଏତ କିଛି ଅନୁଭବ ମଧ୍ୟ କରିଥିଲା କି ଜଣେ ମହିଳା ଚେହେରା, ଗୋଟେ ପଟେ ତାଙ୍କୁ ରାଜ୍ୟସଭା ଟିକେଟ ଦେବା, କୁର୍ମୀ ସମ୍ପ୍ରଦାୟ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ସପକ୍ଷରେ ନେବା, ଅନ୍ୟପଟେ ମହିଳା ଚେହେରା ଭାବେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସୁଯୋଗ ଦେବା, ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସାମିଲ କରିବା। କିନ୍ତୁ ଯେହେତୁ ନିର୍ବାଚନ ପରେ ସେଠି ଦେଖିବେ ଚିତ୍ର ମଧ୍ୟ ବଦଳିଛି ଏବଂ ଦେଖିବେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର କରିଛି, ଲୋକସଭା ମଧ୍ୟ ଏଠି ଏକତରଫା 20ରୁ 20 ଆସନ, 21ରୁ 20 ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଛି। କିନ୍ତୁ ଯେହେତୁ ରାଜ୍ୟସଭାରେ ସଂଖ୍ୟା କମ୍ ରହିଛି, ହୁଏତ ଦଳ ସେଠି ତାର ମଧ୍ୟ ଷ୍ଟ୍ରାଟେଜି ଆପଣେଇଛି ଯେ ଏଭଳି ଜଣେ ମହିଳା ଚେହେରାଙ୍କୁ ଦଳ ଯଦି ନିଜ ସପକ୍ଷକୁ ନେଉଛି, ହୁଏତ କୁର୍ମୀ ସମ୍ପ୍ରଦାୟ ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯାଇପାରେ। ଯେଉଁ ମହିଳା ଭୋଟ ବ୍ୟାଙ୍କ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ଭାଙ୍ଗିବାକୁ ମଧ୍ୟ ଏଠି ଉଦ୍ୟମ କରିଛି, ବିଭିନ୍ନ ଯୋଜନା କଥା କୁହନ୍ତୁ ଆପଣ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଅନ୍ୟପଟେ ଲକ୍ଷପତି ଦିଦି କଥା କୁହନ୍ତୁ, ଏ ଯେଉଁ ବିଭିନ୍ନ ଯୋଜନା ମଧ୍ୟ ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ମମତା ମହନ୍ତଙ୍କୁ ନିଜ କ୍ୟାମ୍ପକୁ ନେଇ ସେଠି ଗୋଟେ ଭିନ୍ନ ମେସେଜ ମଧ୍ୟ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ବୋଲି କୁହାଯାଇପାରିବ। ଗୋଟେ ପଟେ ରାଜ୍ୟସଭା ସିଟ୍ ଖାଲି ହେବା, ରାଜ୍ୟସଭା ସିଟ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ନେବ, ଅନ୍ୟପଟେ ଦେଖିବେ ଏଭଳି ଜଣେ ନେତ୍ରୀଙ୍କୁ ମଧ୍ୟ ନେଇ ଦଳ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛି। ହୁଏତ ବିଜୁ ଜନତା ଦଳରୁ ଦଳ ମୁହଁ ଫେରାଇ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଉଛନ୍ତି, ଜଣେ ମହିଳା ଚେହେରା କୁର୍ମୀ ସମ୍ପ୍ରଦାୟରେ ମଧ୍ୟ ସେ ରହିଛନ୍ତି, ହୁଏତ ତମାମ ଦିଗ ମଧ୍ୟ ସାମ୍ନାକୁ ମଧ୍ୟ ଆସିବ। କିନ୍ତୁ ଯେହେତୁ ବଡ଼ କଥା ହେଉଛି ଯେ କି ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେଉଛି, କେଉଁ ସୁଯୋଗ ଦେଉଛି, ତାଙ୍କୁ କେଉଁ ଭାବେ ସାମ୍ନାକୁ ଆଣୁଛି, ତାହା ବର୍ତ୍ତମାନ ବଡ଼ କଥା। ଯେହେତୁ ବିଧିବଦ୍ଧ ଭାବେ ସାମିଲ ହେବେ ବୋଲି କୁହାଯାଉଛି, ଆଉ ଅଳ୍ପ ସମୟ ମଧ୍ୟ ସାମିଲ ହୋଇପାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦିଗ ଉପରେ ମଧ୍ୟ ପରଦା ଉଠିବ ଯେ ମମତା ମହନ୍ତଙ୍କୁ ନେଇ ଦଳ କ'ଣ ଷ୍ଟ୍ରାଟେଜି ବନାଉଛି, ଦଳ କ'ଣ ସେଠି ରଣନୀତି କରୁଛି, ତାହା ବର୍ତ୍ତମାନ ବଡ଼ କଥା। ଯେହେତୁ ଆମେ କହୁଥିଲେ
ବିଲକୁଲ ସେଥିପାଇଁ ଫୋକସରେ ରହିବ ମମତା ମହନ୍ତଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସେ କ'ଣ ସବୁ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ ସବୁ ଯୋଜନା କରିଛି ବା ତାଙ୍କୁ କ'ଣ ଦାୟିତ୍ୱ ଦେଇପାରେ, ତାପରେ ବହୁତ କିଛି ସ୍ପଷ୍ଟ ହୋଇଯାଇପାରେ କି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଆଭିମୁଖ୍ୟ କ'ଣ। କାରଣ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ପ୍ରତିଟି ଦଳ ତୃଣମୂଳ ସ୍ତରରେ କିଭଳି ଭାବରେ ଶକ୍ତ ହେବେ ସେ ଦିଗରେ କାର୍ଯ୍ୟ କରିବେ ଏବଂ ଯଦି ଭାରତୀୟ ଜନତା ପାର୍ଟି ବର୍ତ୍ତମାନଠାରୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରୁଛି, ତାହେଲେ ନିଶ୍ଚୟ ଦୁଇ ପାଦ ଆଗୁଆ ରହିଛି କହିଲେ ଭୁଲ ହେବ ନାହିଁ। ଏବଂ ଅନ୍ୟପଟେ ଆମେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖୁଥିଲେ, କାରଣ ବିଜେଡି ମଧ୍ୟ ଏହାକୁ ନାପସନ୍ଦ କରିଛି। ଏବଂ ଅଜେଶ, ଆମେ ସର୍ବଦା ଚର୍ଚ୍ଚା କରେ କି ରାଜନୀତିରେ କେତେବେଳେ କାହାର ମନ ପରିବର୍ତ୍ତନ ହୁଏ ସେ କଥା ବୁଝିବା କଷ୍ଟ। ଏବଂ ଆମେ ଯେମିତି ଦେଖୁଥିଲେ ମମତା ମହନ୍ତଙ୍କ କ୍ଷେତ୍ରରେ ରାଜ୍ୟସଭାରେ ଥିଲେ, ବିଜେଡି ନେତାଙ୍କ ସହିତ ମଧ୍ୟ ସେ ବସିଥିଲେ, କିନ୍ତୁ ଅକସ୍ମାତ ଇସ୍ତଫା ଦେବା, ତାପରେ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଅର୍ଥାତ୍ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ ବା ସମୟ ବହୁତ କିଛି ପରିବର୍ତ୍ତନ କରିଦେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ତୃଣମୂଳ ସ୍ତରରୁ ମଧ୍ୟ କ୍ୟାରିୟର ଆରମ୍ଭ କରିଥିଲେ ମମତା ମହନ୍ତ। କୁହାଯାଉଥିଲା ସାଧାରଣ ଜଣେ ମହିଳା ଏବଂ ତୃଣମୂଳ ସ୍ତରରୁ ଯେହେତୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପରିଷଦ ମଧ୍ୟ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳର ମଧ୍ୟ ଅନେକ ପଦବୀରେ ମଧ୍ୟ ରହିଥିଲେ ଏବଂ 2020ରେ ଯେତେବେଳେ ଦଳ ତାଙ୍କୁ ଟିକେଟ୍ ଦେଲା, ସେତେବେଳେ ମଧ୍ୟ ଅନେକ ବିସ୍ମିତ ମଧ୍ୟ ହୋଇଥିଲେ, କାରଣ ତାଙ୍କୁ ସେ ମଧ୍ୟ କେହି ମଧ୍ୟ ଜାଣିନଥିଲେ। ଯେହେତୁ ଆଗରେ ମଧ୍ୟ ପଞ୍ଚାୟତ ନିର୍ବାଚନ, ଆଗକୁ ମଧ୍ୟ 2024 ସାଧାରଣ ନିର୍ବାଚନ ମଧ୍ୟ ମୁଣ୍ଡ ଉପରେ ଥିଲା। ତେଣୁ ଯେତେବେଳେ କି ରାଜ୍ୟସଭା ସିଟ୍ ଖାଲି ହେଲା, ତାଙ୍କ ସହିତ ମଧ୍ୟ ଅନ୍ୟ 3 ସାଂସଦ ମଧ୍ୟ ଯାଇଥିଲେ। ସେହି ସମୟରେ କୁହାଗଲା ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ସମୀକରଣକୁ ଆଧାର କରି ମମତା ମହନ୍ତଙ୍କୁ ମଧ୍ୟ ଦଳ ମଧ୍ୟ ଟିକେଟ୍ ଦେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମମତା ମହନ୍ତଙ୍କୁ ଯେଉଁ ଆଧାରରେ ବା ଯେଉଁ ରଣନୀତି ଆଧାରରେ ଦଳ ସେଠି ରାଜ୍ୟସଭାକୁ ପଠାଇଥିଲା, କୁହାଯାଉଥିଲା ଦଳ ମଧ୍ୟ ସଫଳ ମଧ୍ୟ ହେଲା। ଗୋଟେ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ୱାନ୍ ସାଇଡେଡ୍ ବା ଏକତରଫା ବିଜୟ ଲାଭ କରି ବିଜୁ ଜନତା ଦଳ ସେଠି ପ୍ରମାଣିତ କଲା କି ମମତା ମହନ୍ତଙ୍କୁ ଦଳ ଆଣିଛି ଏବଂ ସେଠି ମଧ୍ୟ ତାଙ୍କର ଯେଉଁ ଦବଦବା ଥିଲା, ତାଙ୍କର ଯେଉଁ ସମ୍ପ୍ରଦାୟର ମଧ୍ୟ ଭୋଟ ଥିଲା, ନିଜ ସପକ୍ଷରେ ମଧ୍ୟ ଆଣିବାରେ ମଧ୍ୟ ସକ୍ଷମ ହୋଇଥିଲା ଏବଂ ନିଜ ରଣନୀତିରେ ସଫଳ ହୋଇଛି ବୋଲି ମଧ୍ୟ ବିଜୁ ଜନତା ଦଳ ମଧ୍ୟ କୁହାଯାଇପାରିବ। କିନ୍ତୁ ଯେହେତୁ 2024ରେ ଚିତ୍ର ବଦଳିଲା, ସେଠି ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ବାଜି ମାରିଲା, ବିଜୁ ଜନତା ଦଳକୁ ଗୋଟେ ବଡ଼ ସକ୍ ମଧ୍ୟ ଲାଗିଥିଲା। କିନ୍ତୁ ଏଭଳି ସ୍ଥିତିରେ ମମତା ମହନ୍ତ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ହାତ ଛାଡ଼ିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବା ସାମିଲ ହେବାକୁ ମଧ୍ୟ ଯାଉଛନ୍ତି, ତାର ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଦଳ ତାଙ୍କୁ କ'ଣ ସୁଯୋଗ ଦେବ, ଦଳ ତାଙ୍କୁ ନେଇ କ'ଣ ସେଠି ଷ୍ଟ୍ରାଟେଜି କରୁଛି, ତାକୁ ନେଇ ଯେତିକି ଚର୍ଚ୍ଚା ଯେ ମମତା ମହନ୍ତଙ୍କ ମିଶିବା ପରେ ସେଠି ମୟୂରଭଞ୍ଜରେ ୟାର ଇମ୍ପାକ୍ଟ କ'ଣ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ରାଜନୈତିକ ଇମ୍ପାକ୍ଟ ମଧ୍ୟ କ'ଣ।
ବିଲକୁଲ ମୟୂରଭଞ୍ଜ ରାଜନୀତିରେ ମମତା ମହନ୍ତଙ୍କର ପ୍ରଭାବ କ'ଣ ପଡ଼ିବ ବା ଯେତେବେଳେ ସେ କ୍ୟାମ୍ପ ପରିବର୍ତ୍ତନ କରୁଛନ୍ତି ଏହାର ପ୍ରଭାବ ତୃଣମୂଳ ସ୍ତରରେ କ'ଣ ପଡ଼ୁଛି ତା ଉପରେ ମଧ୍ୟ ନଜର ରହିବ। ଏବେ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ କି ଦୁଇ ସରକାର ଭିତରେ ବର୍ତ୍ତମାନ ଆମେ ଦେଖୁଛେ ଗରମାଗରମି ପରିସ୍ଥିତି, କାରଣ 24 ବର୍ଷର ଶାସନ ପରେ ଗାଦି ଛାଡ଼ିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ଶାସନ ଆରମ୍ଭ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି ମହିଳାଙ୍କ ଉପରେ, ମହିଳା ସଶକ୍ତିକରଣ ଉପରେ ଏବଂ ମହିଳାଙ୍କୁ କେମିତି ଆଗକୁ ନିଆଯିବ ସେ ଦିଗରେ ସରକାର ଯୋଜନା କରୁଛନ୍ତି। ଏବଂ ଏହି କ୍ରମରେ ଯେତେବେଳେ ମମତା ମହନ୍ତ ବିଜୁ ଜନତା ଦଳ